ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିର ଅନ୍ୟତ୍ର ସ୍ଥାନାନ୍ତରକୁ ରାଜ୍ୟ କଂଗ୍ରେସର ବିରୋଧ। ପ୍ରତିବାଦ କରି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ନିକଟରେ ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଅନ୍ୟ କର୍ମୀମାନେ ପ୍ରତିବାଦ ଜଣାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ସ୍ଥାପତ୍ୟ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ। ଏନେଇ ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଥିବା ଜଣାଇଥିଲେ ସଂସ୍କୃତି ନିର୍ଦ୍ଦେଶକ। ଭୁବନେଶ୍ୱର ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ମଲ୍ଟି ମୋଡାଲ ହବ୍ ନିର୍ମାଣ ଲାଗି ଯୋଜନା ରହିଛି। ଏହା ସହିତ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଫ୍ଲାଏଓଭର ନିର୍ମାଣ ହେଲେ ଏହି ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ଠିକ୍ରେ ଦେଖାଯିବ ନାହିଁ ବୋଲି କହିଛନ୍ତି ସଂସ୍କୃତି ନିର୍ଦ୍ଦେଶକ। ଏଥିଲାଗି ଏହି ସ୍ଥାପତ୍ୟକୁ ରାଜଭବନ ଛକକୁ ସ୍ଥାନାନ୍ତର ଲାଗି ନିଷ୍ପତ୍ତି ନିଆଯାଇଛି ବୋଲି ସେ ଗତକାଲି ସୂଚନା ଦେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ମୂର୍ତ୍ତିକୁ 1988 ମସିହାରେ ସ୍ଥାପନ କରାଯାଇଥିଲା। ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି ମୂର୍ତ୍ତିର ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଘୋଡ଼ା ଏବଂ ଯେଉଁ ଯୋଦ୍ଧା ସ୍ଥପତି ରହିଥିଲା, ସ୍ଥାପତ୍ୟଟା ରହିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତାକୁ ସ୍ଥାନାନ୍ତର କରିବାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି। କଂଗ୍ରେସ ତରଫରୁ ମଧ୍ୟ ଆର ପ୍ରତିବାଦ କରାଯାଉଛି। ଆପଣ ଅଛନ୍ତି ସେଠାରେ, କଂଗ୍ରେସ କ'ଣ ଦାବି ରଖୁଛି?
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ମାର୍ଟ ଜନପଥ କାର୍ଯ୍ୟ ଏବଂ ଫ୍ଲାଏଓଭର ବନେଇବା ସହ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ସିଟିର ଯେଉଁ ପ୍ରୋଜେକ୍ଟ ରହିଥିଲା ମଲ୍ଟି ମୋଡାଲ ହବ୍, ସେଇ ହବ୍ ବନେଇବା ପାଇଁ ଏଇ ଯେଉଁ ଘୋଡ଼ା ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁ ସଂସ୍କୃତି କଳା ଐତିହ୍ୟର ଯେଉଁ ପରିଚୟ ରହିଛି, ଯାହାକି ସ୍ୱର୍ଗତ ରଘୁନାଥ ମହାପାତ୍ର ହିଁ କରିଥିଲେ ଏବଂ ତାକୁ ହିଁ ସ୍ଥାନାନ୍ତରଣ କରିବାକୁ ଯେଭଳି ଭାବେ ସଂସ୍କୃତି ବିଭାଗ ତରଫରୁ ନିର୍ଦ୍ଦେଶ ଆସିଛି ଏବଂ ସେଇ ନିର୍ଦ୍ଦେଶ ଆସିବା ପରେ ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ, ବିଜେପି, କଂଗ୍ରେସ ସମସ୍ତେ ଏହାକୁ ବିରୋଧ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଘୋଡ଼ାକୁ ସ୍ଥାନାନ୍ତରଣ କରା ନଯାଉ। କାରଣ ଭୁବନେଶ୍ୱର ପ୍ରତୀକ କହିବାକୁ ଗଲେ, ସିମ୍ବଲ କହିବାକୁ ଗଲେ ଏଇ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକ ହିଁ ବୁଝେଇଥାଏ। ତେଣୁ ତାହାକୁ ସ୍ଥାନାନ୍ତରଣ କରା ନଯାଉ, ସେଇ ଗୋଟିଏ ଦାବି ରହିଛି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଆମେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେଇ ଘୋଡ଼ା ତଳେ ରହିଛୁ, ଯେଉଁ ଘୋଡ଼ାକୁ ନେଇକି ବର୍ତ୍ତମାନ ବିଗତ 2ରୁ 3 ଦିନ ହେବ ଆପଣ ଦେଖୁଥିବେ ବିବାଦ ଲାଗି ରହିଛି, ଏହାର ସ୍ଥାନାନ୍ତରଣକୁ ନେଇ ବିବାଦ ଲାଗି ରହିଛି। ଆଜି କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କର ନେତୃତ୍ୱରେ ଆପଣ ଦେଖିପାରୁଥିବେ କଂଗ୍ରେସର ଅଧିକାଂଶ ବରିଷ୍ଠ କର୍ମୀ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରି ସମସ୍ତେ ଏଠାରେ ବସି ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଆମେ ଘୋଡ଼ାକୁ ଏଠାରୁ ସ୍ଥାନାନ୍ତରଣ କରିବାକୁ ଦେବୁ ନାହିଁ। ସୁର ରାଉତରାୟ ଆମ ସହିତ ଉପସ୍ଥିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଅସୁବିଧା କ'ଣ ହବ? ଗୋଟିଏ ବଡ଼ କଥା କୁହାଯାଉଛି ସ୍ମାର୍ଟ ସିଟି ତରଫରୁ, ସଂସ୍କୃତି ବିଭାଗ ତରଫରୁ ଯେ ସ୍ମାର୍ଟ ସିଟିର ବିକାଶ କରାଯିବ, ରାଜଧାନୀର ବିକାଶ ହବ, ତେବେ ଘୋଡ଼ାକୁ ସ୍ଥାନାନ୍ତରଣ କରିଦେଲେ ଅସୁବିଧା କ'ଣ?
ବିକାଶ କଥା କହୁଛି। ଆଜି ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏ ବିକ୍ଷୋଭ କରିଛୁ। କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମର ବିଶିଷ୍ଟ ନେତା ପ୍ରକାଶ ଜେନା, ଆମର ମନୁ ଦାସ, ଏପଟେ ଯୁବ କଂଗ୍ରେସ ସଭାପତି ପାତ୍ର, ଛାତ୍ର କଂଗ୍ରେସ ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି କର, ବିଶିଷ୍ଟ ଆଇନଜୀବୀ ଶିବାନନ୍ଦ ରାୟ, ଲିଙ୍ଗରାଜ ସାହୁ, ଜୟନ୍ତ ସାହୁ ଏବଂ ଆମର ଦିଲୁ ପତି, ଆମର ଆଚାର୍ଯ୍ୟ ନୌସରୀ, ଭଉଣୀମାନେ, ଭାଇମାନେ, ସମସ୍ତେ ଆମେ ଏକାଠି ହେଇଛୁ। ଓନ୍ଲି ୱାନ୍ ପଏଣ୍ଟ, ଇଏ ସିମ୍ବଲ ଖାଲି ମାଟି, ଇଏ ପଥର ଘୋଡ଼ା ନୁହଁ। ଇଏ ସିମ୍ବଲ କରିବା ପାଇଁ ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଏସବୁ କରିକି ସିମ୍ବଲ ହେଇଥିଲା। ଇଏ ହେଉଛି ଓଡ଼ିଶା ସରକାରଙ୍କ ସିମ୍ବଲ। ଭାରତ ସରକାରଙ୍କ ସିମ୍ବଲ ହେଉଛି ଅଶୋକ ସ୍ତମ୍ଭ। ଇଏ ଘୋଡ଼ା ଆଉ ଯୋଦ୍ଧା ଓଡ଼ିଶା ସରକାରଙ୍କର। ଯଦି ସ୍ମାର୍ଟ ସିଟି ତ 5 ବର୍ଷ ହେଲା କିଛି କରିନି। ଭୁବନେଶ୍ୱର କେଉଁଠି ପାଣି ନିଷ୍କାସନ ହେଇପାରିଲାନି। ଇସ୍କନଠୁ ଆରମ୍ଭ କରି, ବମିଖାଲଠୁ ଆରମ୍ଭ କରି, ରସୁଲଗଡ଼ଠୁ, ନୟାପଲ୍ଲୀଠୁ ଯୁଆଡ଼େ ଦେଖିବ, ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷ୍ମୀସାଗର ୟୁନିଟ୍ ଗୁଡ଼ାକ, ଚନ୍ଦ୍ରଶେଖରପୁର, କେଉଁଠି ନିଷ୍କାସନ ହେଇପାରିଲାନି। ରାସ୍ତା ନାହିଁ, ସ୍ୱରେଜ ନାହିଁ, କାମ ନାହିଁ। ଏଇଆକୁ ଉଠେଇଦେବ ତମେ? ୟାର ଯେ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏ ସଞ୍ଜୟ ସିଂ, ସେଇ ହେଉଛନ୍ତି Municipality Corporation Commissioner Sanjay Singh. Smart ସିଟିର ଡାଇରେକ୍ଟର ହେଉଛନ୍ତି ସଞ୍ଜୟ ସିଂ, only one man, most corrupt man. ସେ ୟା ପୂର୍ବରୁ 5 ବର୍ଷ ରହିଲେ। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର 10,000 ଏକର ଜମି ଇଡକୋ ଜରିଆରେ ବିକିକି ଆସିଛନ୍ତି। ଆମେ ସିବିଆଇ ଇନକ୍ୱାରି ଡାକିଛୁ।
ସେଇ ଏଠି ସେ କ'ଣ କହିବେ? ଓଡ଼ିଶାର ସମ୍ମାନ। ଇଏ ହେଉଛି କଳିଙ୍ଗ ଯୁଦ୍ଧର ଘୋଡ଼ା, ଇଏ ହେଉଛି କଳିଙ୍ଗ ଯୁଦ୍ଧର ମାନେ ଯାହାକୁ କୁହାଯାଏ ଯୋଦ୍ଧା, ତାକୁ ତମେ ଉଠେଇଦେବ। ମୁଁ ପଚାରିଲି କ'ଣ ପାଇଁ ଉଠେଇବୁ? ନା ଆମର ଫ୍ଲାଇଓଭର ଯିବ। ମୁଁ କହିଲି ଫ୍ଲାଇଓଭର ନିଅ, ତଳେ ରହିବ ଆମ ଷ୍ଟାଚୁ। ନା କର ଯିବ। ମୁଁ କହିଲି କର କିଛି ନିଅ, ଷ୍ଟାଚୁ ଆମର ରହିବ। ନା ଆଗ ପଟେ କିଛି ଜମି ଯିବ। ମୁଁ କହିଲି ରହିବ, ଆମ ଷ୍ଟାଚୁ ରହିବ। ଯଦି ତମେ ଖୋଲା ଜାଗାରେ କରିବ, ରାଜ୍ୟପାଳ ଭବନ ଆଗରେ ମଧୁସୂଦନ ତାଙ୍କ ଷ୍ଟାଚୁ ପାଖରେ ଆଉ ଗୋଟେ କରିଦିଅ, ଇଏ ଯିବେନି। ଆକୁ ଜାନକୀ ପଟ୍ଟନାୟକ କଂଗ୍ରେସ ଟାଇମରେ ଶୁଭ ଦେଇଛି, ଉଦ୍ଘାଟନ କରିଛି, ଇଏ ଉଠି ପାରିବନି। କିଏ ବି ହଉ, ସଞ୍ଜୟ ସିଂ ଯେ କଲଚର ଡାଇରେକ୍ଟର ଅଛ, ଓଡ଼ିଆ ନା ତମେ ଆଉ କିଏ ଭଡ଼ାଟିଆ, ତମେ ଚାକିରି ପାଇଁ ମରିଯାଉଛ। କଲଚର ଡାଇରେକ୍ଟର, ସେକ୍ରେଟାରୀ, ଆମେ ତମକୁ କିଛି କହୁନୁ। ତମକୁ ଯେତେବେଳେ କହିବୁ ତମ ପିଲାପିଲି କାନ୍ଦିବେ। ଏଇ ରକ୍ତ ଆମର କଳିଙ୍ଗ ରକ୍ତ। ମୁଁ ମୁଖ୍ୟମନ୍ତ୍ରୀକି ବିନମ୍ର ଭାବେ ହାତ ଯୋଡ଼ି ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, କାମ କରୁଛ, ଯେଉଁଟା ବୁଝୁଛ ସେଇଟା କରୁଛ, ଯେଉଁଟା 5ଟି ତେଲୁଗୁ ତାମିଲ ବିହାରୀ ଅଫିସର କହୁନି ତମେ ସେଇଆ କରୁଛ। ଏତେ ପସନି ତମ ବାପା ଥିଲେ ତମେ ନଥିଲ। ଇଏ ଯୋଦ୍ଧା, କଳିଙ୍ଗ ଯୋଦ୍ଧା, ଗରିବ ହେଲେ ବି ଇଏ ଘୋଡ଼ା, କଳିଙ୍ଗ ଘୋଡ଼ା, ଇଏ ହେଉଛି ରାଜ୍ୟ ସରକାରଙ୍କ ସିମ୍ବଲ, ଏଇଠି ଇଏ ରହିବ। ତମେ ଯଦି ଆଗ ଡାହାଣ ପଟେ ଜାଗା ନେବ ଆମର ଆପତ୍ତି ନାହିଁ, ପଛପଟେ କିଛି ଜାଗା ନେବ ଆପତ୍ତି ନାହିଁ, ଷ୍ଟାଚୁ ରହିବ। ଯଦି ଉପରେ ନେବ ଫ୍ଲାଇଓଭର ଆମର ଆପତ୍ତି ନାହିଁ। କ'ଣ ଭାଇମାନେ କହୁଛନ୍ତି? ପଛପଟେ ନେଲେ ଆପତ୍ତି ଅଛି, ଆଉ ଡାହାଣ ପଟେ ନେଲେ ଆପତ୍ତି ଅଛି, ଉପରେ ଫ୍ଲାଇଓଭର ନେଲେ ଆପତ୍ତି ଅଛି। ଆମର ଷ୍ଟାଚୁ ରହିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମୁଖ୍ୟମନ୍ତ୍ରୀ ମହୋଦୟ ବିଚାର କରି ଏ ମୂର୍ତ୍ତିକି ରଖନ୍ତୁ, ଆଉ ଭଲ ମୂର୍ତ୍ତି ଗଭର୍ଣ୍ଣର ହାଉସ୍ ଆଗରେ ଫିଟ୍ କରନ୍ତୁ।
ଏ ନେଇକି ଆପଣମାନଙ୍କ ତରଫରୁ ସଂସ୍କୃତି ବିଭାଗ ସହିତ ନହେଲେ ବିଡିଏର ସ୍ମାର୍ଟ ସିଟିର ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ କିଛି କଥା ହେଲାଣି? ମୁଖ୍ୟମନ୍ତ୍ରୀ କିଛି ମେମୋରାଣ୍ଡମ୍ ଦେଲାଣି କଂଗ୍ରେସ?
ମୁଖ୍ୟମନ୍ତ୍ରୀଙ୍କୁ ଦେଇ ସାରିଲେ ଗୋଟେ ଦିଅ, ଦିଆ ସାର ଦିଅ, ତାର ଗୋଟେ କପି ଦିଅ। ଇଏ ଦିଆ ସରିଲାଣି ମୁଖ୍ୟମନ୍ତ୍ରୀଙ୍କ କପି, ଗୋଟେ ଚିଫ୍ ସେକ୍ରେଟାରୀ ଦିଆହବ, ଆଉ ଗୋଟେ କାହିଁ ଚିଫ୍ ସେକ୍ରେଟାରୀ?
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ସିଧାସଳଖ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି, ଘୋଡ଼ାକୁ ଏଠାରୁ ଉଠାଯିବାକୁ ବିରୋଧ କରାଯାଉଛି ସମ୍ପୂର୍ଣ୍ଣ ରୂପେ, କାରଣ କଳା ସଂସ୍କୃତି ଐତିହ୍ୟର ପରିଚୟ ଯାହାକି ଦୀର୍ଘ ବର୍ଷ ତଳୁ ଏଠାରେ ସ୍ଥାପନ କରାଯାଇଛି, ତେଣୁ ତାହାକୁ ଉଠାଇବା ପାଇଁ ଏଠୁ ବିରୋଧ କରାଯାଉଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ସିଏସ୍ଙ୍କ ନାମରେ ଏବଂ ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଭିସିଙ୍କ ସହିତ ବିଡିଏଙ୍କ ଭିସିଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଏକ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଏବଂ କଂଗ୍ରେସର ଦୃଢ଼ତା ରହିଛି, ଯାହାକି ସୁର ରାଉତରାୟ ମଧ୍ୟ ସୂଚନା ଦେଉଥିଲେ, କୌଣସି ବି ପରିସ୍ଥିତିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏ ଘୋଡ଼ାକୁ ଏଠାରୁ ସ୍ଥାନାନ୍ତରଣ କରିବାକୁ ଦିଆଯିବ ନାହିଁ। ଯଦି କିଏ ଏହାକୁ ସ୍ଥାନାନ୍ତରଣ କରୁଛି, ସଂସ୍କୃତି ବିଭାଗର ଯାହା ନିଷ୍ପତ୍ତି ରହିଛି ତାକୁ ନେଇକି ଯଦି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଉଛି, ତେବେ କଂଗ୍ରେସ ତାହାକୁ ଦୃଢ଼ ବିରୋଧ କରିବ। ଏବଂ ଯେଉଁ ବିରୋଧର ଚିତ୍ର କି ବର୍ତ୍ତମାନ ଉଦିତ ଆପଣ ଆମ ସହିତ ଦେଖିପାରୁଛନ୍ତି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଛନ୍ତି, ଆପଣ ବି ବିରୋଧ କରୁଛନ୍ତି, କଂଗ୍ରେସ ସହିତ ସମସ୍ତେ ଏକତ୍ରିତ ହେଇ ବିରୋଧ କରୁଛନ୍ତି।
ନିଶ୍ଚିନ୍ତ ବିରୋଧ କରୁଛୁ। କିଛି ଅଣ ଓଡ଼ିଆ ଅଫିସର ଆଉ ସମ୍ପୃକ୍ତ ଠିକାଦାରଙ୍କ ଚକ୍ରାନ୍ତରେ ସରକାର ଏଇଟା ଉଠାଇବାକୁ ଚାହୁଁଛି, ଯେଉଁଟାକି କଂଗ୍ରେସ ଦଳ ଏହାକୁ ଦୃଢ଼ ବିରୋଧ କରୁଛି। ଏହାକୁ ଉଠାଇବାକୁ କେବେ ବି ଦେବନି। ଦରକାର ପଡ଼ିଲେ ଏଠି ଆମେ ଧାରଣା ଦେବୁ।
ଆମର ଦାବି।
ଆପଣ ଦେଖୁଛନ୍ତି କଂଗ୍ରେସର ଯେଉଁଭଳି ଭାବରେ ଏଠାରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁଭଳି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଚିଫ୍ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ, ସ୍ମାର୍ଟ ସିଟିର ଯିଏ ରହିଛନ୍ତି ଚେୟାରମ୍ୟାନ୍ ତାଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଠାରେ ମେମୋରାଣ୍ଡମ୍ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା, ଦୃଢ଼ତାର ସହିତ କୁହାଯାଉଛି ସବୁ କିଛି କରାଯିବ। ଯଦି କିଛି ନୂଆ ଘୋଡ଼ା ସ୍ଥାପନ କରିବାକୁ ଚାହୁଁଛନ୍ତି ସରକାର ଏବଂ ସଂସ୍କୃତି ବିଭାଗ, ତେବେ ଗଭର୍ଣ୍ଣର ହାଉସରେ ଆଉ ଗୋଟିଏ ଘୋଡ଼ା ସେଠି ସ୍ଥାପନ କରାଯାଉ ସୁନ୍ଦର ଉଦ୍ଦେଶ୍ୟରେ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ସ୍ଥାପନ କରାଯାଇଛି ତାହାକୁ ସ୍ଥାନାନ୍ତରଣ କୌଣସି ପରିସ୍ଥିତିରେ ବି କରା ନଯାଉ କିମ୍ବା କରିବାକୁ ଦିଆଯିବ ନାହିଁ। ଏଇ ଗୋଟିଏ ସ୍ପଷ୍ଟୋକ୍ତି, ଏଇ ଗୋଟିଏ ଦୃଢ଼ୋକ୍ତି କଂଗ୍ରେସ ତରଫରୁ କରାଯାଇଛି ଏବଂ ଯାହାକୁ କି କେନ୍ଦ୍ର କରି ସମସ୍ତେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଠାରେ ନାରାବାଜି କରୁଛନ୍ତି, ବସି ରହିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ସରକାର କୁହନ୍ତୁ, ସ୍ମାର୍ଟ ସିଟିର ଚେୟାରମ୍ୟାନ କଥା କୁହନ୍ତୁ, ସିଏସ୍ଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖକୁ ମେମୋରାଣ୍ଡମ୍ ଦିଆଯାଉଛି। ଦାବି ଗୋଟିଏ, ଯାହା କରାଯାଉଛି କରାଯାଉ, ଫ୍ଲାଏଓଭର କରାଯାଉ, ସ୍ମାର୍ଟ ସିଟିର ବିକାଶ କରାଯାଉ, ସ୍ମାର୍ଟ ଜନପଥ କରାଯାଉ, ମଲ୍ଟି ମୋଡାଲ ହବ୍ ଯାହା ରହିଛି ସେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଉ, ରାସ୍ତା ବି ପ୍ରଶସ୍ତିକରଣ କରାଯାଉ, କିନ୍ତୁ ଗୋଟିଏ ଦାବି, ଯୋଉ ଘୋଡ଼ା ମାଷ୍ଟର କ୍ୟାଣ୍ଟିନରେ ରହିଛି ତାହାକୁ ସ୍ଥାନାନ୍ତରଣ କରା ନ ଯାଉ। ଟେକ୍ନୋଲୋଜିର ବ୍ୟବହାର କରି ତାହାକୁ ଉଚ୍ଚା ଯଦି କରାଯିବ କରାଯାଉ, କିନ୍ତୁ ସ୍ଥାନାନ୍ତରଣ କୌଣସି ପରିସ୍ଥିତିରେ କରା ନ ଯାଉ, ସେ ଦାବି ଆଜି କଂଗ୍ରେସ କରିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମକୁ ଅଧିକ ସୂଚନା ଦେଉଥିଲେ। କଂଗ୍ରେସ ତରଫରୁ ଏହାକୁ ବିରୋଧ କରାଯାଉଛି, ଏନେଇ ପ୍ରତିବାଦ ମଧ୍ୟ କରାଯାଉଛି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ଅଛି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଉ ଏବଂ କଂଗ୍ରେସର ଏ ଯେଉଁ ବିରୋଧ, ଏ ଯେଉଁ ଦାବି ରହିଛି, ଏନେଇ ମେମୋରେଣ୍ଡମ୍ ମଧ୍ୟ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ମେମୋରେଣ୍ଡମ୍ ମଧ୍ୟ ଦିଆଯାଇଛି। ଅନ୍ୟତ୍ର ସ୍ଥାନାନ୍ତର କରିବା ନ କରିବା ପାଇଁ ଦାବି କରୁଛି କଂଗ୍ରେସ।